ମୋର ମନ କିପରି ଅଟେ, How is my mind, ଏହି ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି କହିବା ପାଇଁ ଇଚ୍ଛା କରୁଛି। ଆଉ ଏହି ସତ୍ୟତାକୁ ଆମେ ବୁଝିବାକୁ ପଡ଼ିବ। ମୋର ମନ ମୋ ବିଷୟରେ ମୁଁ ନିଜେ ହିଁ ଜାଣିଥାଏ। ଆଉ ମୋର ମନ କି ପ୍ରକାର ଅଛି, ମୋର ମନ କି ପ୍ରକାର ଭାବରେ ଏହି ଜଗତରେ ସାମିଲ ହେଇଯାଇଛି, କେଉଁ ବିଷୟରେ ମୁଁ ସାମିଲ ହେଇଛି ମୋର ମନ, ଆଉ ମୋ ମନ କି ପ୍ରକାର ଅଛି, କିପରି ଅଟେ, ଏହି ବିଷୟ ବୁଝିବା ନିମନ୍ତେ ମୋର ହିଁ ଦାୟିତ୍ୱ। ପ୍ରିୟମାନେ, ଯେଉଁମାନେ ଏହି କଥା ଶୁଣୁଅଛନ୍ତି, ସେ ସମସ୍ତଙ୍କ ନିମନ୍ତେ ମୁଁ କହୁଛି ଯେ ଆମମାନଙ୍କର ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଗୋଟିଏ ମନ ଅଛି। ଆଉ ସେଇ ମନ କି ପ୍ରକାର ମନ ଅଟେ, ସେଇ ମନକୁ ଆମେ ବୁଝିପାରିଛୁ କି? ସେଇ ମନର ପ୍ରକୃତ ଅର୍ଥକୁ ଆମେ ଜାଣିପାରିଅଛୁ କି? ଆଉ କେଉଁ ପ୍ରକାର ମନ? ହଁ, ନିଶ୍ଚିତ ଭାବେ ଆମେ ଅନେକ ଲୋକମାନଙ୍କୁ ଆମେ ଦେଖୁ, ଅନେକ ସେମାନଙ୍କର ମନ ମୁତାବକ ଅନେକ କାର୍ଯ୍ୟ କରିଥାନ୍ତି। ଆଉ ସେମାନଙ୍କର ମନକୁ ଆମେ ପଢ଼ିଥାଉ ସେଇ ପ୍ରକାରେ ଆଉ ଜାଣିଥାଉ ସେଇ ପ୍ରକାରେ କେଉଁ ପ୍ରକାର ମନର ଲୋକ, what kind of this man or ତାଙ୍କର ମନଟା କି ପ୍ରକାର ଆଉ କେଉଁ ପ୍ରକାର ଲୋକ, what kind of his mind, ତାଙ୍କର ମନ କେଉଁ ପ୍ରକାର ଅଛି। ଆଉ ଏହି ସମ୍ପର୍କରେ ଆମେ ଯଦି ଚିନ୍ତା କରିବା, ତାହେଲେ ଆମମାନଙ୍କ ଜୀବନକୁ ଆମେ ନିରୀକ୍ଷଣ କରିବାକୁ ପଡ଼ିବ, ଆମମାନଙ୍କର ଅବସ୍ଥାକୁ ଆମେ ନିରୀକ୍ଷଣ କରିବା ପାଇଁ ପଡ଼ିବ। ଆଉ ଆମମାନଙ୍କୁ କେମିତି ମନ ହେଇଛି, ଆମମାନଙ୍କର ଜୀବନରେ କି ପ୍ରକାର ମନ ନେଇ ଆମେ ବଞ୍ଚୁଛୁ ଏଇ ଜଗତରେ, ସେ ବିଷୟ ବି ଆମେ ଜାଣିପାରିବା। ହେଲେ ପ୍ରଭୁଙ୍କର ବାକ୍ୟର ସେ ସତ୍ୟତା ଆଡ଼କୁ ଯଦି ଯିବା, ତାହେଲେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହେଇଛନ୍ତି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି ଯେ ତୁମେମାନେ ମୋର ମନ ପାଇଅଛ ବୋଲି। ଯଦି ଆମେ ପ୍ରଭୁଙ୍କର ବାକ୍ୟ ପ୍ରଥମ କରିନ୍ଥୀୟ 2 ତାର 16ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଶେଷ ଧାଡ଼ିରେ, "କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ।" ଏଠାରେ ପ୍ରେରିତ ପାଉଲ ସେ ବିଶ୍ୱାସୀମାନଙ୍କ ସହିତ ନିଜକୁ ସାମିଲ କରି ଆମ୍ଭେମାନେ କହିଥିବା ଏ ବିଷୟକୁ ସେ ଉଲ୍ଲେଖ କରୁଅଛନ୍ତି। ପ୍ରେରିତ ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖୁଅଛନ୍ତି, ସେ ନିଜକୁ ଓ ବିଶ୍ୱାସୀମାନଙ୍କୁ ମିଳିତ ଭାବେ ସେ ସମ୍ବୋଧନ କରୁଅଛନ୍ତି ଯେ ଆମ୍ଭେମାନେ, we are, ଆମ୍ଭେମାନେ, we have got the mind of Christ, ମାନେ ଆମ୍ଭେମାନେ ଈଶ୍ୱରଙ୍କର ବା ଖ୍ରୀଷ୍ଟଙ୍କର ମନ ପାଇଅଛୁ। ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ପାଇଅଛୁ। ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛୁ ଆଉ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ପାଇଅଛୁ। ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା, ଅନୁଗ୍ରହ, ପ୍ରେମ ପାଇଅଛୁ ଆଉ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ମନ ପାଇଅଛୁ। ଆଉ ଏହି ବାକ୍ୟ ସତ୍ୟ ଅଟେ। ପ୍ରେରିତ ପାଉଲ ଲେଖିଥିବା ଏହି ବାକ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ। ତେଣୁ ପ୍ରଭୁ କହୁଅଛନ୍ତି ଯେ ଆମେ ସମସ୍ତେ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଅଛୁ, ବିଶ୍ୱାସ କରିଅଛୁ, ଆମମାନଙ୍କର ପାପ ସେ କ୍ଷମା କରିଅଛନ୍ତି। ଆମେ ବିଶ୍ୱାସ କରୁଅଛୁ ଯେ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ। ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ପାପକୁ କ୍ଷମା କରି ମୋତେ ପରିତ୍ରାଣ ଦେଇ ମୋତେ ସ୍ୱର୍ଗକୁ ନେବା ନିମନ୍ତେ ମୋତେ ସେ ପ୍ରେମ କରି ନିଜର ଜୀବନକୁ ଦାନ ଦେଲେ। ଏହି ଜଗତରେ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ସେ ପୁନରୁତ୍ଥିତ ହେଲେ 3 ଦିନ ପରେ। ଆଉ ଏହି ବିଷୟ ସତ୍ୟ ଅଟେ। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଛି ମୋର ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ଯେତେ ଜଣଙ୍କର ପାପ କ୍ଷମା ହେଇଛି, ଯେତେ ଜଣ ପ୍ରଭୁଙ୍କର ସେଇ ଅନୁଗ୍ରହକୁ ଆସ୍ୱାଦନ କରିଛନ୍ତି, ବିଶ୍ୱାସରେ ଯେଉଁମାନେ କି ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛନ୍ତି, ଆଉ ସେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ସେ ସମସ୍ତେ ସ୍ୱର୍ଗର ନାଗରିକ ଅଟନ୍ତି। ସେ ସମସ୍ତେ ଈଶ୍ୱରଙ୍କର ମନ୍ଦିର ଅଟନ୍ତି। ଆଉ ସେଇ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ବୋଲି ଆମେ ଜାଣୁଛୁ। ପ୍ରିୟମାନେ, ଏହି ବିଷୟ ଯେତେବେଳେ ଆମେ ଦେଖୁ ଯେ ପ୍ରେରିତ ପାଉଲ କହୁଛନ୍ତି ଯେ ଆମେମାନେ କେଉଁ ପ୍ରକାର ମନ ପାଇଅଛୁ? ଓ ଆମମାନେ ଖ୍ରୀଷ୍ଟଙ୍କର ମନ ପାଇଅଛୁ।
ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ମନକୁ ପ୍ରଦାନ କରିଅଛନ୍ତି। ଖ୍ରୀଷ୍ଟଙ୍କର ମନ କେଉଁ ପ୍ରକାର ଥିଲା, ସେ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁଙ୍କର ଅନେକ ବାକ୍ୟର ସତ୍ୟତା ଗୁଡ଼ାକ ଆମେ ଯଦି ପଢ଼ିବା, ଜାଣିବା ଆଉ ବୁଝିବା, ତାହେଲେ ଆମେ ନିଶ୍ଚିତ ହୋଇପାରିବା ଯେ ପ୍ରଭୁଙ୍କର ମନ ଏହି ପ୍ରକାର ଥିଲା ବୋଲି। ପ୍ରିୟମାନେ, ପ୍ରଭୁଙ୍କର ମନ କେଉଁ ପ୍ରକାର ଥିଲା? ପ୍ରଭୁ ଯେତେବେଳେ ଅନ୍ୟମାନଙ୍କୁ ଦେଖୁଥିଲେ, ସେ ଦୟାରେ ବିଗଳିତ ହୋଇଯାଉଥିଲେ। ପ୍ରଭୁ ଯେତେବେଳେ ଅନ୍ୟମାନଙ୍କର ଦୁଃଖ, ରୋଗ, କ୍ଲେଶ ଦେଖୁଥିଲେ, ସେ ଯାଇ ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ। ଯେତେବେଳେ ସେ ବାକ୍ୟ ପ୍ରଚାର କରୁଥିଲେ, ହଜାର ହଜାର ଲୋକ ତାଙ୍କର ସତ୍ୟ ଶିକ୍ଷା ବାକ୍ୟ ଶ୍ରବଣ କରୁଥିଲେ। ସେହି ସମୟରେ ଯେତେବେଳେ ସେ ଦେଖୁଥିଲେ ଏମାନଙ୍କ ନିକଟରେ କୌଣସି ଖାଦ୍ୟ ନାହିଁ, ସେ ଖାଦ୍ୟ ପରିବେଷଣ କରୁଥିଲେ। ଆଶ୍ଚର୍ଯ୍ୟ କର୍ମ କରି ସେ ରୋଟି ଆଉ କେତୋଟି ମାଛ ଦ୍ୱାରା ସେ ହଜାର ହଜାର ଲୋକଙ୍କୁ ପରିତୃପ୍ତତା କରିଥିଲେ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ସେଇ ପ୍ରକାର ଥିଲା। ଯେତେବେଳେ ସେ ପାପୀମାନଙ୍କୁ ଦେଖୁଥିଲେ, ଅରକ୍ଷକ ମେଷ ଆଉ ଏହି ଲୋକ ଗହଳି ସମସ୍ତଙ୍କୁ ସେ ସେଇ ପ୍ରକାର ନାମିତ କରୁଥିଲେ, ଏହି ଲୋକମାନେ ଅରକ୍ଷକ ମେଷ ତୁଲ୍ୟ ବୋଲି। ପ୍ରିୟମାନେ, ଆମମାନଙ୍କର ଜୀବନ ଅବସ୍ଥା ମଧ୍ୟ ସେଇ ପ୍ରକାର ଥିଲା। କୌଣସି ପ୍ରକାର ସୁରକ୍ଷିତ ନଥିଲା। ଆମମାନଙ୍କର ରକ୍ଷା କରିବା ନିମନ୍ତେ, ଆମମାନଙ୍କର ଯତ୍ନ କରିବା ନିମନ୍ତେ କେହି ବି ନଥିଲେ। ସେହି ସମୟରେ ଆମମାନଙ୍କର ପାଳକ, ଆମମାନଙ୍କର ରକ୍ଷକ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପ୍ରତି ଦୟାରେ ବିଗଳିତ ହୋଇଗଲେ। ମନୁଷ୍ୟ ଯେପରି ପାପକୁ ଆଉ ପାପରେ ପତିତ ନ ହଉ, ପାପର ସେ ପରିଣାମ ଯେ ଶେଷ ଦଶା ନର୍କ ଭୋଗ ନ କରୁ, ସେଥିପାଇଁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏଇ ଜଗତକୁ ଆସିଲେ ନର ରୂପ ଧରି ଆଉ ଆପଣଙ୍କୁ ଶୂନ୍ୟ କରିଦେଲେ, ଦାସ ରୂପ ଧାରଣ କଲେ ଆଉ ସେ ଅବନତ ହେଲେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ। ସେ ବିଷୟ ଆମେ ଫିଲିପୀୟ 2 ଅଧ୍ୟାୟରେ ଆମେ ଦେଖିବାକୁ ପାଇବା। ଆଉ ସେଇ ବିଷୟ ଆହୁରି ପ୍ରମାଣିତ କରୁଛି ଯେ ପ୍ରଭୁଙ୍କର ମନ କେଉଁ ପ୍ରକାର ଥିଲା। ଯଦି ଆମେ ଫିଲିପୀୟ 2ରେ ଆମେ ଦେଖିବୁ, ହେଲେ ପ୍ରଭୁଙ୍କର ମନ ସେଇ ପ୍ରକାର ଥିଲା। ଆଉ ସେ ଈଶ୍ୱର ରୂପୀ ହେଲେ ହେଁ ସେ ନିଜକୁ କୌଣସି ପ୍ରକାରେ ଧରି ରଖିବାର ବିଷୟ ମନେ କରୁନଥିଲେ। ଆମେ ଯଦି 6 ପଦରେ ଦେଖିବା, ଫିଲିପୀୟ 2 ତାର 6 ପଦରେ ସେଟା ଲେଖାଯାଏ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ଅର୍ଥାତ୍ ତାଙ୍କର ମନ ସେଇ ପ୍ରକାର ନଥିଲା, ସେ ଏମିତି ମନେ କଲେ ନାହିଁ। ଆଉ ସେ ଯେ ମୁଁ ଈଶ୍ୱର ବୋଲି ସେଇ ବିଷୟକୁ ମନରେ ସେ ଧରି ରଖିଲେ ନାହିଁ। ଆଉ ସେ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଏହି ପ୍ରକାର ମନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଥିଲା। ଏହି ପ୍ରକାର ମନ, ନିଜକୁ ନତ କରିବାର ମନ, ଦାସ ରୂପ ଧାରଣ କରିବାର ମନ, ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କରିବାର ସେଇ ମନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଥିଲା। ତେଣୁ ସେଇ ଅଧ୍ୟାୟରେ ହିଁ ଆମେ ଈଶ୍ୱରଙ୍କର ବାକ୍ୟକୁ ଯଦି ପଢ଼ିବା, ତାହେଲେ ବୁଝିପାରିବା। ସେଇ ଫିଲିପୀୟ 2 ଅଧ୍ୟାୟ ତାର 5 ପଦରେ ଯଦି ଆମେ ଦେଖିବା, ସେଠାରେ ପ୍ରେରିତ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଉ ଏଇଠାରେ ଆମମାନେ ଆଜ୍ଞା ଭାବେ, ଗୋଟେ ଆଦେଶ ଭାବେ ଆମମାନେ ଏଠାରେ ଆମେ ଦେଖୁଛୁ ଆମ ମନ ବିଷୟରେ। ଆଉ ସେଇ ବିଷୟ ହେଉଛି, ପ୍ରେରିତ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସେହିପରି ତୁମମାନଙ୍କର ମନ ହଉ। ଆଜି ଯଦି ଆମମାନଙ୍କର ମନ ସେଇ ଖ୍ରୀଷ୍ଟ ଯୀଶୁଙ୍କର ଭଳି ମନ ହେଇନାହିଁ, ତାହେଲେ ପ୍ରିୟମାନେ, ଆମମାନଙ୍କର ମନକୁ ସେଇ ପ୍ରକାର କରିବା, ଏହା ପ୍ରଭୁଙ୍କର ଆଦେଶ। ଏହା ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଆଉ ଆମମାନଙ୍କର ମନକୁ ସେ ଏହି ପ୍ରକାର କରିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଭଳି କରିବା ପାଇଁ ଚାହୁଁଛନ୍ତି ଆଉ ସେ ଆମମାନଙ୍କୁ ଶିଖେଇବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର ମନ ଯେପରି ଥିଲା, ତାଙ୍କରି ମନ ସଦୃଶ୍ୟ ଆମମାନଙ୍କୁ ମଧ୍ୟ କରିବା ପାଇଁ ସେ ଇଚ୍ଛା କରୁଛନ୍ତି। ହଉ, ପ୍ରଭୁଙ୍କର ମନ ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଦେଖିବା, ସେ କେତେ ଅନୁଗ୍ରହ, ଆଶୀର୍ବାଦ, ଅନେକ କାର୍ଯ୍ୟ ଗୁଡ଼ାକ ସମାପନ କରିଛନ୍ତି ଏ ପୃଥିବୀରେ ଥିବା ସମୟରେ। ତାଙ୍କରି ମନ ବିଷୟ ଆମେ ଜାଣିପାରିବା, ବୁଝିପାରିବା, ତାଙ୍କର କାର୍ଯ୍ୟକୁ ଯଦି ଆମେ ସ୍ମରଣ କରିବା। ହଁ, ଅନେକଙ୍କୁ ସେ ସାହାଯ୍ୟ ସହଯୋଗ କରିଥିଲେ, ଅନେକଙ୍କୁ କ୍ଷମା ଦେଇଥିଲେ, ସୁସ୍ଥତା ପ୍ରଦାନ କରିଥିଲେ, ଆଶ୍ଚର୍ଯ୍ୟକର୍ମ ସାଧନ କରିଥିଲେ, ମୃତ୍ୟୁମାନଙ୍କୁ ଉଠେଇଥିଲେ, ଅନେକ ଦୁଃଖିତ ପରିବାରମାନଙ୍କୁ ସାନ୍ତ୍ୱନାର କାରଣ ହୋଇଥିଲେ। ଏହି ପ୍ରକାର ମନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଥିଲା। ଆଉ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମମାନଙ୍କର ହୃଦୟରେ, ଆମମାନଙ୍କର ମନରେ ଆଉ ଆମେ ରଖିଅଛୁ, ତାହେଲେ ପ୍ରଭୁ ଚାହାନ୍ତି ଯେ ଆମମାନେ ମଧ୍ୟ ତାଙ୍କରି ମନ ସଦୃଶ୍ୟ ନେଇ ଆଜି ଏହି ଜଗତରେ ତାଙ୍କରି ସାକ୍ଷୀ ହେବା। ପ୍ରଭୁ ଚାହୁଁଛନ୍ତି ମୋତେ ଆଉ ଆପଣଙ୍କୁ ତାଙ୍କରି ମନ ଆମେ ପାଇଅଛୁ, ତଦ୍ରୂପ ସେ ମନ ପ୍ରାପ୍ତ ହେବା ପ୍ରକାରେ ଆଜି ଆମମାନଙ୍କର ଜୀବନ ସେଇ ପ୍ରକାର ଅତିବାହିତ କରିବାର ଅଛି। ମୋର ପ୍ରିୟମାନେ, ଏଇ ବାକ୍ୟର ସତ୍ୟତାକୁ ଆମେ ବୁଝିବା ଆଉ ଆମେ ନିଜକୁ ପରୀକ୍ଷା କରିବା ଯେ ମୋର ମନ କିପରି ଅଟେ, ହାଉ ମାଇ ମାଇଣ୍ଡ is, କି ପ୍ରକାରେ ମୋର ମନ ଅଛି। ଏଇ ବିଷୟକୁ ଯଦି ଆମେ ବାରମ୍ବାର ଚିନ୍ତାରେ ଆମେ ରଖିବା, ତାହେଲେ ଆମେ ବୁଝିପାରିବା। ଅନେକ ସମୟରେ ଆମମାନଙ୍କର ମନ ବିଭିନ୍ନ ବିଷୟ ପ୍ରତି ଆସକ୍ତ ହେଉଛି। ଅନେକ ସମୟରେ ଆମମାନଙ୍କର ମନଟା ସେଇ ପ୍ରତି ଆସକ୍ତ ହେଇଯାଉଛି, ଯେଉଁଦ୍ୱାରା ଆମମାନଙ୍କର ପ୍ରଭୁଙ୍କୁ ଆମେ ଖୁସି କରିପାରୁନାହୁଁ, ପ୍ରଭୁଙ୍କର ସନ୍ତୋଷର କାରଣ ହେଇପାରୁନାହୁଁ, ପ୍ରଭୁଙ୍କୁ ଗୌରବ ଦେଇପାରୁନାହୁଁ। ଆମମାନଙ୍କର ମନକୁ ବିକୃତ କରିଦେଉଛୁ। ଆମମାନଙ୍କର ମନକୁ ସେ ପାପ କାର୍ଯ୍ୟରେ ଲିପ୍ତ ହେବା ନିମନ୍ତେ ଆମମାନେ ସେ ପାପ କାର୍ଯ୍ୟରେ ଆମେ ଆସକ୍ତ ହୋଇଯାଉଛୁ। ଆମେ ମନୁଷ୍ୟ, ଆମେ ସମସ୍ତେ ପାପୀ ମନୁଷ୍ୟ, କିନ୍ତୁ ପ୍ରଭୁ ତାଙ୍କ ଜୀବନ ଦେଇ ଆମମାନଙ୍କୁ ପ୍ରେମ କରି ଯେଉଁ ନିଜକୁ ସେ କାଲବରୀ କ୍ରୁଶ ଉପରେ ଦେଇଦେଲେ ଆଉ ତାଙ୍କୁ ଆମେ ଧାରଣ କରିଛୁ, ଆମେ ପାଇଅଛୁ। ତେଣୁକରି ତାଙ୍କର ଉପସ୍ଥିତିରେ ରହି ଆମମାନଙ୍କର ମନକୁ ସବୁବେଳେ ନୂତନୀକରଣ କରି ଆମମାନେ ପରିବର୍ତ୍ତିତ ହେବାର ଅଛି। ରୋମୀୟ ପୁସ୍ତକରେ ଆମେ ଦେଖୁଅଛୁ, ତୁମେମାନେ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ହଁ, ଆମମାନଙ୍କର ମନକୁ ଆମେ ନୂତନୀକୃତ କରିବାର ଅଛି। ଯଦି ଗୋଟେ ଖରାପ ମନ ନେଇ ଆମେ ଯଦି ଚିନ୍ତା କରୁଛୁ, ଖରାପ ମନ ନେଇ ଆମେ ଯଦି ପରିପୂର୍ଣ୍ଣତାରେ ଅଛୁ, ତାହେଲେ ସେଇ ମନକୁ କାଢ଼ି ଆଉ ଗୋଟେ ଉତ୍ତମ ମନ, ଉତ୍ତମ ଚିନ୍ତା କରି ଆମମାନଙ୍କର ମନକୁ ଆମେ ନୂତନୀକୃତ କରିପାରିବା। ଆମେ ନୂତନୀକରଣ କରି ଆମେ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା। ତାହା ହିଁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଅଛନ୍ତି, ଶିକ୍ଷା ଦେଉଅଛନ୍ତି। ଆଉ ଏହି ଶିକ୍ଷା ପ୍ରକାରେ ଆମମାନେ ଜାଣିବା ଯେ ପ୍ରଭୁଙ୍କର ମନ ଆମେ ପାଇଅଛୁ। ଯଦି ଏ ପ୍ରଭୁଙ୍କ ଦେଇଥିବା ମନ ଯଦି ବିକୃତ ହୋଇଯାଉଛି, ଯଦି ଏଇ ମନ ଡିଷ୍ଟର୍ବ ହୋଇଯାଉଛି, ଯଦି ଏଇ ମନ ଅନ୍ୟର ବାଧାର କାରଣ ହେଉଛି ଆଉ ପାପ ଆଡ଼କୁ ଆସକ୍ତ ହେଉଛି, ତାହେଲେ ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତୁମର ମନକୁ ତୁମେ ରିନ୍ୟୁଆଲ୍ କର, ମେକ୍ ରିନ୍ୟୁଆଲ୍ your mind, ଏମିତି ଲେଖାଯାଏ। ଆମେ ସେଇ ବିଷୟକୁ ଦେଖୁଛୁ ଯେ ତୁମେମାନେ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟମାନେ, ଆମମାନଙ୍କର ମନର ନୂତନୀକରଣ ସେତେବେଳେ ହେଇପାରିବ ଯେତେବେଳେ ଆମମାନଙ୍କର ଦୁର୍ବଳତାକୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଆମେ ରଖିପାରିବା। ଆଉ ଯେତେବେଳେ ଆମେ ରଖିଥାଉ, ସେ ସମୟରେ ହିଁ ପ୍ରଭୁ ଆମମାନଙ୍କର ମନର ସବୁ ବିଷୟ ଜାଣି, ଦୁର୍ବଳତା ଜାଣି ସେ ମନକୁ ସେ ପରିବର୍ତ୍ତନ କରିଥାନ୍ତି। ଆମମାନଙ୍କର ମନକୁ ସେ ତାଙ୍କରି ମନ ସଦୃଶ୍ୟ କରିଥାନ୍ତି। ତେଣୁ ଆସୁ ଆଜି ଆମେ ଆମମାନଙ୍କର ମନକୁ ଆମେ ଖ୍ରୀଷ୍ଟଙ୍କର ମନ ସଦୃଶ୍ୟ କରିବା ଆଉ ଆମମାନଙ୍କର ମନକୁ ସୁଦୃଢ଼ ଆଉ ସୁସ୍ଥିର କରିବା ସେଇ ବିଶ୍ୱାସର ଭରସାର ସହିତ ଯେ ଖ୍ରୀଷ୍ଟଙ୍କର ମନ ଆମେ ସମସ୍ତେ ପାଇଅଛୁ ବୋଲି। ଆଉ ସେଇ ମନ ପ୍ରକାରେ ତାହାଙ୍କୁ ଗୌରବ ଦେଇ ଆମେ ଆଗକୁ ବଢ଼ିବା। ସେଇ ସୁଦୃଢ଼ ବିଶ୍ୱାସ ଆଉ ସେଇ ମନ ନେଇ ଆମେ ଆଗକୁ ପ୍ରଭୁଙ୍କୁ ଗୌରବ ଦେଇ ବଞ୍ଚିବା। ପ୍ରଭୁ ଚାହୁଁଛନ୍ତି ଆମମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ। ଏ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କର ମନକୁ ପରିବର୍ତ୍ତନ କରିନାହାନ୍ତି, ସତ୍ୟତା ଜାଣିବା ପରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ପରିଚୟ ପାଇବା ପରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସତ୍ୟ ପ୍ରଭୁ ବୋଲି ସେମାନେ ଜାଣିବା ପରେ ବି ଯଦି ସେମାନଙ୍କର ମନ ପରିବର୍ତ୍ତନ କରୁନାହାନ୍ତି, ଯଦି ସେମାନେ ନିଜର ମନକୁ ସେମାନେ ଯଦି ଟାଣ କଠିନ କରି ରଖୁଛନ୍ତି, ତାହେଲେ ଏମିତି ଗୋଟିଏ ଦିନ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ସେଇଟା ହେଉଛି ବିଚାରର ଦିନ। ଆଉ ସେଇ ବିଚାର ଦିନରେ ପ୍ରଭୁ ସମସ୍ତ ସୂକ୍ଷ୍ମ ବିଷୟ ଗୁଡ଼ାକ, ମନରେ ହୃଦୟରେ ଭାବିଥିବା, ଚିନ୍ତା କରିଥିବା, କାର୍ଯ୍ୟ କରିଥିବା ସମସ୍ତ ବିଷୟକୁ ବିଚାରରେ ଆଣିବେ। ଆଉ ଯଦି ଆମମାନଙ୍କର ମନ ସେ ପାପରେ ହିଁ ରହିଯାଇଛି, ପାପରେ ହିଁ ଯଦି ଆସକ୍ତ ହେଇଛି, ପାପ କ୍ଷମା ମଧ୍ୟ କି ପରିତ୍ରାଣ ମଧ୍ୟ ପାଇପାରି ନାହିଁ, କି ସେ ମନ ପରିବର୍ତ୍ତିତ ହୋଇନାହିଁ, ତାହେଲେ ସେଇ ମଣିଷ ବା ସେଇ ମନୁଷ୍ୟ ଉଦ୍ଧାର ପ୍ରାପ୍ତ ନୁହେଁ, ତାର ସ୍ଥାନ ଅନନ୍ତ ନର୍କ ଅଟେ। ମୋର ପ୍ରିୟମାନେ, ସେ ଅନନ୍ତ ନର୍କଗାମୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଦେବେ ନାହିଁ କି ସେ ଚାହୁଁନାହାନ୍ତି। ତେଣୁ ଆସୁ ଆମମାନେ ଆମମାନଙ୍କର ମନକୁ ପରିବର୍ତ୍ତନ କରିବା, ଆଉ ଆସୁ ଆମମାନେ ଆମମାନଙ୍କର ମନକୁ ଖ୍ରୀଷ୍ଟଙ୍କର ମନ ସଦୃଶ କରିବା, ଆଉ ଆମମାନେ ଖ୍ରୀଷ୍ଟଙ୍କର ମନ ପାଇଅଛୁ ବୋଲି ତଦ୍ରୂପ ପ୍ରଭୁଙ୍କୁ ଗୌରବ ଦେଇ ଆଗକୁ ବଢ଼ିବା। ଏହି ଛୋଟ ଚିନ୍ତା ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।